The Cat and the Mouse story in Odia.
ଏଠାରେ ଗୋଟିଏ ବିଲେଇ ଓ ମୂଷା ଥିଲେ। ଦିନେ ବିଲେଇକୁ ଅତ୍ୟନ୍ତ ଭୋକ ଲାଗିଲା। ସେ ଚାହୁଁଥିଲା ମୂଷାକୁ ଖାଇବା ପାଇଁ, କିନ୍ତୁ ମୂଷା ତା ଗାତ ଭିତରେ ଥିଲା। ତେଣୁ ସେ ଚିନ୍ତା କଲା, କ'ଣ କଲେ ସେଇ ମୂଷା ଗାତ ଭିତରୁ ବାହାରିବ? ଗୋଟିଏ ଯୋଜନା ତା ମନକୁ ଆସିଲା। ସେ ମୂଷାର ଗାତ ପାଖକୁ ଗଲା ଏବଂ କହିଲା, ଭଉଣୀ ମୂଷା, ତୁମେ ଗାତ ଭିତରେ କ'ଣ କରୁଛ? ବାହାରକୁ ଆସ, ଦେଖ କେତେ ସୁନ୍ଦର ପାଗଟା ହୋଇଛି। ମୋ ପାଖରେ ସମୟ ନାହିଁ, ମୁଁ ମୋର ରୋଷେଇ କରୁଛି। ଏହିପରି ଭାବରେ ମୂଷାଟି ବିଲେଇକୁ କହିଲା, କାରଣ ସେ ବିଲେଇର ମନ୍ତବ୍ୟକୁ ଭଲ ଭାବରେ ଜାଣିଥିଲା। ତାପରେ ପୁଣି ବିଲେଇ ସେଇ ମୂଷାକୁ କହିଲା, ମୁଁ ତୁମ ପାଇଁ ଖାଦ୍ୟ ତିଆରି କରିପାରିବି କି ଭଉଣୀ? ମୂଷା ପୁଣି ଉତ୍ତରରେ କହିଲା, ନା ଧନ୍ୟବାଦ, ମୁଁ ନିଜେ ମୋର ରୋଷେଇ କରିପାରିବି। ତାପରେ ବିଲେଇ ପୁଣି ଥରେ ଚେଷ୍ଟା କଲା। ବିଲେଇ ପୁଣି ଥରେ ମୂଷାକୁ କହିଲା, ଭଉଣୀ ମୂଷା, ତୁମ ଘର ଏତେ ସୁନ୍ଦର, କିଏ ଏଇ ଘରକୁ ତୁମ ପାଇଁ ତିଆରି କରିଦେଇଛି? ମୂଷା ଗର୍ବରେ କହିଲା, ମୁଁ ନିଜେ ମୋ ଘରକୁ ତିଆରି କରିଛି। ପୁଣି ଥରେ ବିଲେଇ ମୂଷାକୁ କହିଲା, ଭଉଣୀ ମୂଷା, ତୁମର କବାଟଟା ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଛି। କିଏ ତୁମର ଏଇ କବାଟକୁ ତିଆରି କରିଛନ୍ତି? ମୂଷା ପୁଣି ଉତ୍ତରରେ କହିଲା, ମୁଁ ନିଜେ ମୋର କବାଟକୁ ତିଆରି କରିଛି। ପୁଣି ଥରେ ବିଲେଇ ମୂଷାକୁ କହିଲା, ଭଉଣୀ ମୂଷା, ତୁମର ଝରକା ଗୁଡ଼ିକ ମଧ୍ୟ ଅତ୍ୟନ୍ତ ସୁନ୍ଦର। ଏଇ ଝରକା ଗୁଡ଼ିକ କିଏ ତିଆରି କରିଛି? ପୁଣି ଥରେ ମୂଷା ଗର୍ବରେ କହିଲା, ମୁଁ ନିଜେ ମୋର ଝରକା ଗୁଡ଼ିକ ତିଆରି କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୂଷା ତାର ଗାତ ଭିତରେ ଥିଲା। ବିଲେଇ ମୂଷାକୁ ଧରିବା ପାଇଁ ବିଫଳ ହେଲା। ତେଣୁ ବିଲେଇ ମୂଷାକୁ ଧରିବା ପାଇଁ ଶେଷ ପ୍ରଚେଷ୍ଟା ଜାରି ରଖିଲା। ତାପରେ ବିଲେଇ ମୂଷାକୁ କହିଲା, ତୁମେ ତୁମ ଘର ନିଜେ ତିଆରି କରିଛ, ତମେ ତମର କବାଟକୁ ନିଜେ ତିଆରି କରିଛ, ତମେ ତମ ଝରକାକୁ ନିଜେ ତିଆରି କରିଛ, ତୁମେ ମହାନ। ମୁଁ ତୁମର କବାଟକୁ ଖୋଲି ଦେଇପାରିବି କି ଭଉଣୀ ମୂଷା? ବର୍ତ୍ତମାନ ମୂଷା ଗର୍ବରେ ଫୁଲି ଉଠିଲା ଏବଂ ସେ କହିଲା, ମୁଁ ମୋ କବାଟକୁ ନିଜେ ଖୋଲୁଛି। ଏହିପରି କହିକି ମୂଷାଟି ତାର କବାଟକୁ ଖୋଲିଦେଲା ଏବଂ ବାହାରକୁ ଆସିଗଲା। ତେଣୁ ବିଲେଇ କ'ଣ କଲା? ମୂଷାକୁ ଧରି ପକାଇଲା ଏବଂ ଦୌଡ଼ିକି ପଳାଇଗଲା।
ଏହି ଗପରୁ କ'ଣ ଜାଣିଲ ପିଲାମାନେ? ଆମେ କାହାରି ପ୍ରଲୋଭନରେ ପଡ଼ିବା ନାହିଁ। ଯେଉଁ କାମ ଆମ ପାଇଁ ସୁରକ୍ଷିତ, ସେହି କାମ ଆମେ କରିବା। ଏହା ଫଳରେ ଆମେ ନିଶ୍ଚିନ୍ତରେ ଭଲରେ ରହିପାରିବା। ଧନ୍ୟବାଦ।